ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ଭୋଲେନାଥଙ୍କ ଭକ୍ତମାନେ ତାଙ୍କ ଭକ୍ତିରେ ବୁଡ଼ି ରୁହନ୍ତି। ପ୍ରଭୁ ଭୋଲେନାଥଙ୍କର ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ। ତେଣୁ ଭୋଲେନାଥଙ୍କ ଭକ୍ତମାନେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂର୍ଣ୍ଣ ଭକ୍ତି ସହିତ ତାଙ୍କୁ ପୂଜା କରନ୍ତି। ଶ୍ରାବଣ ମାସରେ ପାର୍ଥିବ ଶିବଲିଙ୍ଗ ପରି ପୂଜା କରିବାର ବିଶେଷ ଗୁରୁତ୍ୱ ରହିଛି। ଶିବ ମହାପୁରାଣରେ କୁହାଯାଇଛି ଯେ ଶ୍ରାବଣ ମାସରେ ପାର୍ଥିବ ଶିବଲିଙ୍ଗଙ୍କୁ ପୂଜା କରିବା ଭୟକୁ ନଷ୍ଟ କରିଥାଏ। ଏହା ସହିତ ଧନ୍ୟ ଧାନ୍ୟ ଏବଂ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପାର୍ଥିବ ଶିବଲିଙ୍ଗଙ୍କ ମହତ୍ତ୍ୱ ବିଷୟରେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଶ୍ରାବଣ ମାସରେ ପାର୍ଥିବ ଶିବଲିଙ୍ଗଙ୍କୁ ପୂଜା କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କୁହାଯାଏ, କଳିଯୁଗର ଆରମ୍ଭରେ କୁଷ୍ମାଣ୍ଡ ଋଷିଙ୍କ ପୁଅ ମଣ୍ଡପ ଏହାକୁ ଆରମ୍ଭ କରିଥିଲେ। ସେ ଶ୍ରାବଣ ମାସରେ ପାର୍ଥିବ ଶିବଲିଙ୍ଗ ତିଆରି କରି ଏହାର ପୂଜା ଆରମ୍ଭ କରିଥିଲେ। ସେବେଠାରୁ ଭୋଲେନାଥଙ୍କ ଭକ୍ତମାନେ ଶ୍ରାବଣ ମାସରେ ପାର୍ଥିବ ଶିବଲିଙ୍ଗ ତିଆରି କରି ତାଙ୍କୁ ପୂଜା କରିଆସୁଛନ୍ତି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗଙ୍କୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ଭୟ ଶେଷ ହୋଇଥାଏ। ଭଗବାନ ଶିବଙ୍କୁ କଲ୍ୟାଣକାରୀ ଦେବତା ଭାବରେ ପୂଜା କରାଯାଏ। ପାର୍ଥିବ ଶିବଲିଙ୍ଗ ତିଆରି କରି ଏହାକୁ ବିଧିବିଧାନ ଅନୁଯାୟୀ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଏହା ସହିତ ବ୍ୟକ୍ତିର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ପାର୍ଥିବ ଶିବଲିଙ୍ଗ ତିଆରି କରିବା ପାଇଁ କୌଣସି ପବିତ୍ର ନଦୀ କିମ୍ବା ପୋଖରୀର ମାଟି ବ୍ୟବହାର କରାଯିବା ଉଚିତ। ଏହି ମାଟିକୁ ଚନ୍ଦନ ଏବଂ ଫୁଲ ସହିତ ପୂଜା କରିବା ପରେ ଏଥିରେ କ୍ଷୀର ମିଶ୍ରଣ କରି ଏବଂ ଶିବ ମନ୍ତ୍ର ଜପ କରି ଶିବଲିଙ୍ଗ ତିଆରି କରିବା ଉଚିତ। ଏହି ଶିବଲିଙ୍ଗ ତିଆରି କରିବା ସମୟରେ ବ୍ୟକ୍ତିର ମୁଖ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗ ଆଡ଼କୁ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।